ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଆସନ୍ତା 6 ବର୍ଷ ପର୍ଯ୍ୟନ୍ତ ଏହି 6ଟି ରାଶି ଉପରେ ରହିବ ଶନିଦେବଙ୍କର ବିଶେଷ କୃପା, ହେବ ଧନବର୍ଷା। ମନୁଷ୍ୟ ଜୀବନର ରାଶିଚକ୍ର ବହୁତ ମହତ୍ତ୍ୱ ରହିଛି। ମନୁଷ୍ୟ ନିଜର ରାଶି ଦ୍ୱାରା ନିଜର ଆଗତ ଭବିଷ୍ୟତ ସମ୍ପର୍କରେ ସମସ୍ତ ପ୍ରକାର ସୂଚନା ପାଇପାରିଥାଏ। ଯେତେବେଳେ ଜଣେ ବ୍ୟକ୍ତି ଜନ୍ମ ହୋଇଥାଏ, ସେତେବେଳେ ତାଙ୍କର ଜନ୍ମ ସମୟ, ତିଥି, ମାସକୁ ବିଚାର କରି ସେହି ବ୍ୟକ୍ତିର ରାଶି ନିର୍ଦ୍ଧାରଣ କରାଯାଇଥାଏ। ଜ୍ୟୋତିଷଶାସ୍ତ୍ର ଅନୁସାରେ ମନୁଷ୍ୟର ରାଶିର ତାର ସମସ୍ତ ସ୍ୱଭାବ ସମ୍ପର୍କରେ ଜାଣିବାକୁ ମିଳିଥାଏ। ଏପରି କିଛି ସମୟ ଆସିଥାଏ ଯେତେବେଳେ କିଛି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ଭାଗ୍ୟ ବଦଳିଥାଏ, ତାଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ। ଏହିପରି ସମୟ ବହୁତ ବର୍ଷ ବ୍ୟବଧାନରେ ଆସିଥାଏ, ବହୁତ କମ୍ ମଧ୍ୟ ଆସିଥାଏ, ଶାସ୍ତ୍ରରେ ମଧ୍ୟ ଲେଖା ହୋଇଛି। ତେଣୁ ବନ୍ଧୁଗଣ, ଠିକ୍ ଏହିପରି ସମୟ ବର୍ତ୍ତମାନ ସମୟରେ ଆସିବାକୁ ଯାଇଛି କେତୋଟି ରାଶିର। ଆସନ୍ତା 6 ବର୍ଷ ପର୍ଯ୍ୟନ୍ତ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି। ତେବେ ଚାଲନ୍ତୁ ଜାଣିବା କେଉଁ ରାଶି ଅଟନ୍ତି ଯାହାର ଭାଗ୍ୟ ଆଗକୁ ବଦଳିବାକୁ ଯାଉଛି। ପ୍ରଥମ ହେଲା ବୃଷ ଏବଂ ସିଂହ ରାଶି। ଭଗବାନ ଶନିଦେବଙ୍କ କୃପାରୁ ଆଗାମୀ 5 ବର୍ଷ ଏହି ଦୁଇଟି ରାଶି ପାଇଁ ବହୁତ ଶୁଭ ରହିବ। ଏହି ସମୟରେ ଆପଣ ଅନେକ ଧନ ସମ୍ପତ୍ତି ଲାଭ କରିବେ। ଆପଣଙ୍କର ଲାଗି ରହିଥିବା ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଏହି ସମୟରେ ଠିକ୍ ହୋଇଯିବ। ପୂର୍ବରୁ ଚାଲିଥିବା କୋର୍ଟ କଚେରୀ କାର୍ଯ୍ୟ ମଧ୍ୟ ସଫଳତା ମିଳିବ। ଭଗବାନ ଶନିଦେବଙ୍କ କୃପାରୁ ଆପଣଙ୍କୁ ଚାକିରି, ବ୍ୟବସାୟୀ କ୍ଷେତ୍ରରେ ବହୁତ ସଫଳତା ମିଳିବ। ଏହି ସମୟରେ ଆପଣ ଚାହିଁଲେ କୌଣସି ନୂତନ ଯୋଜନା ମଧ୍ୟ ପ୍ରସ୍ତୁତ କରିପାରିବେ। ଆପଣ ସବୁ କ୍ଷେତ୍ରରେ ସଫଳ ହେବେ। କୁମ୍ଭ ରାଶି ଏବଂ ତୁଳା ରାଶି, ଏହି ଦୁଇଟି ରାଶି ଉପରେ ଭଗବାନ ଶନିଦେବଙ୍କ କୃପା ବର୍ଷିବାକୁ ଯାଉଛି, ଯାହା ଦ୍ୱାରା ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ମିତ୍ରମାନଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ମଜବୁତ ରହିବ, ମଧୁର ରହିବ। ବେପାର ବାଣିଜ୍ୟରେ ଆପଣଙ୍କର ବହୁତ ଲାଭ ହେବ। ଏହି ସମୟରେ ଆପଣଙ୍କର ଅର୍ଥଜନିତ କୌଣସି ସମସ୍ୟା ରହିବ ନାହିଁ। ସମାଜରେ ଆପଣଙ୍କର ମାନସମ୍ମାନ ବୃଦ୍ଧି ପାଇବ। ଆପଣଙ୍କର ସମସ୍ତ ସମସ୍ୟାର ଅନ୍ତ ଘଟିବ। ଆପଣ ନିଜ ପରିବାରରୁ ଖୁବ୍ ପ୍ରେମ ଏବଂ ପ୍ରଶଂସା ପାଇବେ। ମିଥୁନ ରାଶି, କନ୍ୟା ରାଶି, ଏହି ଦୁଇଟି ରାଶିକୁ ଭଗବାନ ଶନିଦେବ ପୁରା ମାଲାମାଲ କରିଦେବେ। ଆପଣଙ୍କର ବୈବାହିକ ଜୀବନ ବହୁତ ଭଲରେ କଟିବ। ପରସ୍ପର ମଧ୍ୟରେ ଭଲ ବୁଝାମଣା ରହିବ। ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ରହିବ। ଏହି ସମୟରେ ଆପଣଙ୍କର ଧନପ୍ରାପ୍ତିର ଯୋଗ ରହିଛି। ଆପଣ ଏହି ସମୟରେ ଅନ୍ୟକୁ ଯେତେ ସାହାଯ୍ୟ କରିବେ, ଆପଣ ମଧ୍ୟ ସେତେ ଲାଭ ହେବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ସମୟ ବହୁତ ଭଲ ରହିବ, କାରଣ ଏହି ସମୟରେ ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କ କୃପା ରହୁଛି।